ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣମାନେ ବର୍ତ୍ତମାନ ସମୟରେ ଖବରକାଗଜ ପଢ଼ୁଥିବେ ବା ନ୍ୟୁଜ୍ ଦେଖୁଥିବେ, ତାହେଲେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଆମ ଦେଶ ଭାରତରେ ପୁଣି ଥରେ ଚାଷୀ ଆନ୍ଦୋଳନ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ହରିୟାଣାର ଶମ୍ଭୁ ବର୍ଡ଼ରଠାରେ ସୁରକ୍ଷାକର୍ମୀ ଏବଂ ଚାଷୀମାନେ ବାରମ୍ବାର ମୁହାଁମୁହିଁ ହେଉଛନ୍ତି ଏବଂ ଏହି ମୁହାଁମୁହିଁ ପରିସ୍ଥିତିରେ ଗତ ଫେବୃଆରୀ 21 ତାରିଖ ଦିନ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର ଆସିଛି। ଗତ ଫେବୃଆରୀ 21 ତାରିଖ ଦିନ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ 21 ବର୍ଷ ଯୁବକର ମୃତ୍ୟୁ ହୋଇଯାଇଛି, ଯାହା ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର। ତେବେ ଏଇଠି ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ଏହା ଉଠୁଛି କି ଆମ ଦେଶର ସମ୍ବିଧାନ ଯେତେବେଳେ ଆମ ସମସ୍ତଙ୍କୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବା ବିରୋଧ ପ୍ରଦର୍ଶନ କରିବା ପାଇଁ ଅଧିକାର ଦେଇଛି, ତେବେ ଆମ ଦେଶର ଚାଷୀମାନଙ୍କୁ କାହିଁକି ସରକାର ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା ପାଇଁ ଦେଉନାହାନ୍ତି? ତେବେ ଏଇଠି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ଏହା ଉଠୁଛି କି ଆମ ଦେଶରେ କାହିଁକି ଚାଷୀ ଆନ୍ଦୋଳନ ହେଉଛି? ଏହି ଭିଡ଼ିଓରେ ଆମେ ସେଇ ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି, କାରଣ ଏ ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ। ମୁଁ ପୁରା ଡିଟେଲ୍ସରେ ଆପଣ ସମସ୍ତଙ୍କୁ କହିବି କି ଆମ ଦେଶରେ କାହିଁକି ଚାଷୀ ଆନ୍ଦୋଳନ ହେଉଛି ଏବଂ ଚାଷୀମାନଙ୍କର ଦାବି ସବୁ କ'ଣ କ'ଣ ରହିଛି। ଆପଣମାନେ ଜାଣିଥିବେ, ଗତ 2020 ଏବଂ 21 ମସିହାରେ 2 ବର୍ଷ ଧରି ଆମ ଦେଶରେ ଏକ ବିରାଟ ଚାଷୀ ଆନ୍ଦୋଳନ ହୋଇଥିଲା। ସେତେବେଳେ ଏହି 2 ବର୍ଷର ଚାଷୀ ଆନ୍ଦୋଳନରେ 750ରୁ ଅଧିକ ଚାଷୀମାନଙ୍କର ମୃତ୍ୟୁ ହୋଇଥିବାର ଚାଷୀ ନେତା କହିଥିଲେ। କିନ୍ତୁ ସରକାର ତରଫରୁ ସଂସଦରେ ଚାଷୀମାନଙ୍କ ଆନ୍ଦୋଳନକୁ ନେଇକି କୌଣସି ପ୍ରକାର ଡାଟା ନାହିଁ ବୋଲି ସରକାର କହିଥିଲେ। ତେବେ ଏହି ଚାଷୀ ଆନ୍ଦୋଳନ ସେତେବେଳେ ଦୁଇଟି କାରଣରୁ ହୋଇଥିଲା। ପ୍ରଥମ କାରଣଟି ହେଉଛି, କେନ୍ଦ୍ର ସରକାର ଯେଉଁ ଚାଷୀମାନଙ୍କ ପାଇଁ ତିନିଟି କୃଷି କାନୁନ ଆଣିଥିଲେ, ସେହି କୃଷି କାନୁନକୁ ଚାଷୀମାନେ ବିରୋଧ କରୁଥିଲେ ଏବଂ ଦ୍ୱିତୀୟ କାରଣଟି ଏହା ଥିଲା କି ସାରା ଦେଶରେ ଏମ୍ଏସ୍ପିକୁ ଆଇନ ଭାବରେ ଲାଗୁ କରିବା। ଚାଷୀମାନଙ୍କର ଦୀର୍ଘ 2 ବର୍ଷ ଆନ୍ଦୋଳନ ପରେ କେନ୍ଦ୍ର ସରକାର ଚାଷୀମାନଙ୍କ ସାମ୍ନାରେ ମୁଣ୍ଡ ନୁଆଇଥିଲେ ଏବଂ କେନ୍ଦ୍ର ସରକାର ଆଣିଥିବା ତିନିଟି କୃଷି କାନୁନକୁ ସେ ଫେରାଇ ନେଇଥିଲେ ଏବଂ ତାପରେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମସ୍ତ ଚାଷୀମାନଙ୍କୁ ଏହା ପ୍ରତିଶ୍ରୁତି ଦେଇଥିଲେ କି ସାରା ଦେଶରେ ଏମ୍ଏସ୍ପିକୁ ଆଇନ ଭାବରେ ଲାଗୁ କରାଯିବ। କିନ୍ତୁ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି ପାଳନ କରିନଥିଲେ ଏବଂ ପ୍ରତିଶ୍ରୁତି ପାଳନ କରିବା ତ ଦୂରର କଥା, ଏମ୍ଏସ୍ପିକୁ ନେଇକି ସେ କୌଣସି ଦିନ ସଂସଦରେ ଚର୍ଚ୍ଚା ମଧ୍ୟ କରିନଥିଲେ। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ କହି ରଖେ, ପ୍ରଥମ ଯେଉଁ 2020-21 ମସିହାରେ ଆମ ଦେଶର ଦିଲ୍ଲୀର ସିଙ୍ଘୁ ବର୍ଡ଼ରଠାରେ ଯେଉଁ ଚାଷୀ ଆନ୍ଦୋଳନ ହୋଇଥିଲା, ସେତେବେଳେ ଅଲଗା ସଂଗଠନ ଥିଲା ଏବଂ ବର୍ତ୍ତମାନ ଯେଉଁ ସଂଗଠନ ଅଛନ୍ତି, ଏହା ହେଉଛି ଅଲଗା ସଂଗଠନ। କିନ୍ତୁ ସମସ୍ତ ଚାଷୀ ସଂଗଠନମାନଙ୍କର ଦାବି ସମାନ ରହିଛି ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ତାଙ୍କର ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିଲେ, ସେଇ ତାର ପ୍ରତିବାଦରେ ପୁଣି ଥରେ ଆରମ୍ଭ ହୋଇଛି ଆମ ଦେଶରେ ଚାଷୀ ଆନ୍ଦୋଳନ, ଯାହାକୁ କି କିଷାନ ଆନ୍ଦୋଳନ 2.0 ମଧ୍ୟ କୁହାଯାଉଛି। ଗତ ଫେବୃଆରୀ 13 ତାରିଖ ଦିନ ପଞ୍ଜାବ ଏବଂ ହରିୟାଣା ସମେତ ଦେଶର ଅନେକ ଗୁଡ଼ିଏ ରାଜ୍ୟର ଚାଷୀମାନେ ଦିଲ୍ଲୀକୁ ଆନ୍ଦୋଳନ କରିବା ପାଇଁ ବାହାରିଥିଲେ ଏବଂ ସେତେବେଳେ ସେମାନେ ତାଙ୍କର ଟ୍ରାକ୍ଟର, ଟ୍ରଲି ଏବଂ ଖାଦ୍ୟ ସାମଗ୍ରୀ ଧରି ଦିଲ୍ଲୀକୁ ଆନ୍ଦୋଳନ ପାଇଁ ବାହାରିଥିଲେ। କିନ୍ତୁ ଯେତେବେଳେ ହରିୟାଣା ଏବଂ ପଞ୍ଜାବର ଚାଷୀମାନେ ଦିଲ୍ଲୀକୁ ଆନ୍ଦୋଳନ ପାଇଁ ଆସୁଥିଲେ, ସେତେବେଳେ ଦିଲ୍ଲୀରୁ 220 କିଲୋମିଟର ଦୂର ହରିୟାଣାର ଶମ୍ଭୁ ବର୍ଡ଼ରଠାରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ସମସ୍ତ ଚାଷୀମାନଙ୍କୁ ଅଟକାଯାଇଥିଲା। ରାତାରାତି ରାସ୍ତାରେ କଂକ୍ରିଟର ବ୍ୟାରିକେଡ଼ ଲଗାଯାଇଥିଲା, ଲୁହା କଣ୍ଟା ଲଗାଯାଇଥିଲା ଏବଂ ଚାଷୀମାନଙ୍କୁ ରଖିବା ପାଇଁ ହଜାର ହଜାର ସୁରକ୍ଷାକର୍ମୀଙ୍କୁ ମଧ୍ୟ ହରିୟାଣାର ଶମ୍ଭୁ ବର୍ଡ଼ରଠାରେ ମୁତୟନ କରାଯାଇଥିଲା। ଏବଂ ତାପରେ ଲଗାତାର ଭାବେ ଚାଷୀ ଏବଂ ସୁରକ୍ଷାକର୍ମୀମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଚାଷୀମାନେ ଯେତେ ଥର ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିଲେ, ସେତେ ଥର ସୁରକ୍ଷାକର୍ମୀଙ୍କ ଦ୍ୱାରା ତାଙ୍କ ଉପରେ ବା ଚାଷୀମାନଙ୍କ ଉପରେ ଲୁହବୁହା ଗ୍ୟାସ୍ ଛଡ଼ାଯାଉଥିଲା ଏବଂ ତା ସହିତ ତାଙ୍କ ଉପରେ ରବର ବୁଲେଟ୍ ଫାୟାର ମଧ୍ୟ କରାଯାଉଥିଲା। ଏବଂ ଏହି ଚାଷୀ ଏବଂ ସୁରକ୍ଷାକର୍ମୀଙ୍କ ମୁହାଁମୁହିଁ ପରିସ୍ଥିତିରେ ଗତ ଫେବୃଆରୀ 21 ତାରିଖ ଦିନ ଜଣେ 21 ବର୍ଷ ଯୁବକର ମୃତ୍ୟୁ ହୋଇଯାଇଥିଲା ଏବଂ ତାପରେ ଏହି ଚାଷୀ ଆନ୍ଦୋଳନ ଆହୁରି ବର୍ତ୍ତମାନ ସମୟରେ ତୀବ୍ର ହେବାରେ ଲାଗିଛି।
ଫେବୃଆରୀ 13 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନଙ୍କର ସରକାରଙ୍କର ସହ ବହୁଥର ଆଲୋଚନା ଏବଂ ବୈଠକ ହେଲା, କିନ୍ତୁ ସେ ସମସ୍ତ ବୈଠକ ଫେଲ୍ ମାରିଲା। ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀକୁ ଆନ୍ଦୋଳନ କରିବା ପାଇଁ ଛଡ଼ାଯାଇନାହିଁ। ଚାଷୀମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେହି ହରିୟାଣାର ଶମ୍ଭୁ ବର୍ଡ଼ରରେ ଅଛନ୍ତି।
ତେବେ ଏଇଠି ସବୁଠାରୁ ବଡ଼ ପ୍ରଶ୍ନ ଗୋଟେ ଏହା ଉଠୁଛି କି ଆମ ଦେଶର ଚାଷୀମାନଙ୍କର କ'ଣ ସବୁ ଦାବି ରହିଛି? ଚାଲନ୍ତୁ, ବର୍ତ୍ତମାନ ସେ ବିଷୟରେ ଜାଣିବା। ସବୁଠାରୁ ପ୍ରଥମ ଏବଂ ପ୍ରମୁଖ ଦାବି ଚାଷୀମାନଙ୍କର ଏହା ରହିଛି କି ଆମ ଦେଶରେ ଏମ୍ଏସ୍ପିକୁ ଆଇନରେ ପରିଣତ କରାଯାଉ ଏବଂ ସାରା ଦେଶର ଚାଷୀମାନଙ୍କ ପାଇଁ ଏହି ଏମ୍ଏସ୍ପି ଆଇନ ଲାଗୁ କରାଯାଉ। ତେବେ ଏମ୍ଏସ୍ପି ମାନେ କ'ଣ? ଏମ୍ଏସ୍ପିର ପୁରା ନାମ ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍, ଯାହାକୁ ସର୍ଟ ଫର୍ମରେ ଏମ୍ଏସ୍ପି କୁହାଯାଉଛି ଏବଂ ତାର ଓଡ଼ିଆ ମାନେ ହେଉଛି ନ୍ୟୁନତମ ସମର୍ଥନ ମୂଲ୍ୟ। ତେବେ ଏହି ଏମ୍ଏସ୍ପି ମାନେ କ'ଣ? ଏମ୍ଏସ୍ପି ମାନେ ହେଉଛି କେନ୍ଦ୍ର ସରକାର ଚାଷୀମାନଙ୍କର ଗୋଟିଏ ସାମଗ୍ରୀ ପାଇଁ ପୂର୍ବରୁ ଏକ ଦର ନିର୍ଦ୍ଧାରିତ କରିଥାନ୍ତି ଏବଂ କୌଣସି ବି କାରଣ ଯଦି ପରେ ବଜାର ମୂଲ୍ୟରେ ସେହି ଦରର ମୂଲ୍ୟ କମ୍ ହୋଇଯାଏ, ତାହେଲେ ମଧ୍ୟ କେନ୍ଦ୍ର ସରକାର ଏହି ଏମ୍ଏସ୍ପି ନିୟମ ଅନୁସାରେ ଚାଷୀର ସେହି ସାମଗ୍ରୀକୁ
ପୂର୍ବ ନିର୍ଦ୍ଧାରିତ ମୂଲ୍ୟରେ ହିଁ କିଣି ନିଅନ୍ତି,
ଯାହାଫଳରେ ଚାଷୀମାନଙ୍କୁ କମ୍ କ୍ଷତି ସହିବା ପାଇଁ ପଡ଼ିଥାଏ।
ଏବଂ ଚାଷୀମାନେ ତାଙ୍କର ଚାଷ କାର୍ଯ୍ୟରେ ଯେଉଁ ଟଙ୍କାକୁ ନିୟୋଜିତ ବା ବ୍ୟୟ କରିଛନ୍ତି, ସେଇ ଟଙ୍କାର ପାଖାପାଖି 50% ସେଇ ଚାଷୀମାନଙ୍କ ପାଖକୁ ଆସିଯାଇଥାଏ। ତେଣୁକରି ଚାଷୀମାନଙ୍କୁ ଏହି ଏମ୍ଏସ୍ପି ନିୟମ ଅନୁସାରେ କମ୍ କ୍ଷତି ସହିବା ପାଇଁ ପଡ଼ିଥାଏ। କିନ୍ତୁ ବହୁ ଜାଗାରେ ଏହା ଦେଖିବା ପାଇଁ ମିଳେ କି ଚାଷୀମାନେ ଏମ୍ଏସ୍ପି ଦରରୁ ବି କମ୍ ଦରରେ ନିଜର ସାମଗ୍ରୀକୁ ବିକିବା ପାଇଁ ବାଧ୍ୟ ହୋଇଥାନ୍ତି, ଯାହାଫଳରେ କି ତାଙ୍କୁ ବହୁତ କ୍ଷତି ସହିବା ପାଇଁ ପଡ଼ିଥାଏ। ଚାଷୀମାନେ ଯେତେବେଳେ କୌଣସି ବି ସାମଗ୍ରୀ ଚାଷ କରନ୍ତି ଏବଂ ତାପରେ ଯେତେବେଳେ ତାର ବଜାର ଦର କମିଯାଏ, ସେତେବେଳେ ଚାଷୀମାନଙ୍କୁ ବହୁତ କ୍ଷତି ସହିବା ପାଇଁ ପଡ଼ିଥାଏ। ଆପଣମାନେ ଜାଣିଥିବେ, ଆମ ଦେଶର ଚାଷୀମାନେ ଚାଷ କରିବା ପାଇଁ ପ୍ରାୟ ସମୟରେ ଋଣ କରିଥାନ୍ତି ଏବଂ ଯେତେବେଳେ ତାଙ୍କର ସାମଗ୍ରୀର ଦର ବଜାର ଦର ଅନୁସାରେ କମ୍ ହୋଇଯାଏ, ସେତେବେଳେ ଚାଷୀମାନଙ୍କୁ ବହୁତ କ୍ଷତି ସହିବା ପାଇଁ ପଡ଼ିଥାଏ ଏବଂ ସେମାନେ ଯେଉଁ ଚାଷ ପାଇଁ ଋଣ କରିଛନ୍ତି, ସେ ଋଣ ମଧ୍ୟ ବ୍ୟାଙ୍କକୁ ଶୁଝି ପାରିନଥାନ୍ତି, ଯାହାଫଳରେ କି ଚାଷୀମାନଙ୍କୁ ବହୁତ ଅପମାନର ଶିକାର ହେବା ପାଇଁ ପଡ଼ିଥାଏ। ଏବଂ ଆପଣମାନେ ତ ଜାଣିଛନ୍ତି, ଆମ ଦେଶ ଭାରତରେ ବଡ଼ ବଡ଼ କୋଟିପତିମାନଙ୍କର ହଜାର ହଜାର କୋଟି ଟଙ୍କାର ଋଣ ଛାଡ଼ ହୋଇଯାଏ, କିନ୍ତୁ ଜଣେ ଚାଷୀଙ୍କର ଋଣ କେବେ ଛାଡ଼ ହୋଇନଥାଏ। ଏବଂ ତାପରେ ତାଙ୍କୁ ବ୍ୟାଙ୍କ ଦ୍ୱାରା ଏମିତି ଅପମାନିତ ଏବଂ ମେଣ୍ଟାଲି ଫିଜିକାଲି ଟର୍ଚର କରାଯାଏ କି ସେ ଚାଷୀ ଲାଷ୍ଟରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଯାଏ। ଆପଣମାନେ ଯଦି ନିୟମିତ ଖବରକାଗଜ ପଢ଼ୁଥିବେ ବା ନ୍ୟୁଜ୍ ଦେଖୁଥିବେ, ତାହେଲେ ଆପଣମାନେ ଜାଣିଥିବେ କି ଆମ ଦେଶର କୌଣସି ନା କୌଣସି ରାଜ୍ୟରେ ପ୍ରାୟ ସବୁଦିନ କୌଣସି ନା କୌଣସି ଚାଷୀ ଆତ୍ମହତ୍ୟା କରୁଛନ୍ତି। ଏବଂ ଏଇଠି ଆଉ ଗୋଟେ କଥା ଆସୁଛି କି ସରକାର ଯେତେବେଳେ ଚାହିଁବେ ସେତେବେଳେ ଏହି ଏମ୍ଏସ୍ପି ନିୟମଟିକୁ ବନ୍ଦ କରିପାରିବେ, କାରଣ ଏମ୍ଏସ୍ପି ହେଉଛି ଏକ ପଲିସି, ଏକ ଆଇନ ନୁହେଁ। ତେଣୁକରି ଚାଷୀମାନଙ୍କର ପ୍ରମୁଖ ଦାବି ଏମ୍ଏସ୍ପିକୁ ଆଇନରେ ପରିଣତ କରିବାର ରହିଛି। ଏହା ହେଉଛି ଚାଷୀମାନଙ୍କର ପ୍ରଥମ ଦାବି। ଚାଷୀମାନଙ୍କର ଦ୍ୱିତୀୟ ଦାବି ଏହା ରହିଛି କି ସ୍ୱାମୀନାଥନ କମିଟିର ସମସ୍ତ ସୁପାରିଶକୁ ସାରା ଦେଶରେ ଲାଗୁ କରିବା। ଇଏ ହେଉଛନ୍ତି ସେଇ ସ୍ୱାମୀନାଥନ, ଯାହାକୁ କି କିଛି ଦିନ ପୂର୍ବରୁ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା ଏବଂ ଯାହାକୁ କି ହରିତ କ୍ରାନ୍ତିର ଜନକ ମଧ୍ୟ କୁହାଯାଏ। ସେ ବହୁତ କିଛି ସୁପାରିଶ କରିଥିଲେ ଚାଷୀମାନଙ୍କର ଉନ୍ନତି ପାଇଁ। ଚାଷୀମାନଙ୍କର ତୃତୀୟ ଦାବି ଏହା ରହିଛି କି ଗତ 2020-21 ମସିହାରେ ଦିଲ୍ଲୀରେ ଯେଉଁ ଚାଷୀ ଆନ୍ଦୋଳନ ହୋଇଥିଲା ଏବଂ ସେହି ଚାଷୀ ଆନ୍ଦୋଳନରେ ଯେଉଁ ଚାଷୀମାନଙ୍କର ମୃତ୍ୟୁ ହୋଇଥିଲା, ତାଙ୍କର ପରିବାରକୁ କ୍ଷତିପୂରଣ ଦେବା ଏବଂ ତାଙ୍କର ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ଦେବା। ଚାଷୀମାନଙ୍କର ଚତୁର୍ଥ ଦାବି ଏହା ରହିଛି କି 58 ବର୍ଷରୁ ଅଧିକ ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମାସିକ ପେନ୍ସନ୍ ଦିଆଯାଉ। ପଞ୍ଚମ ଦାବି ଏହା ରହିଛି କି କୃଷି ଋଣ ଛାଡ଼ କରାଯାଉ ଏବଂ ଷଷ୍ଠ ଦାବି ଏହା ରହିଛି କି ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖିରିରେ ଯେଉଁ ହିଂସାକାଣ୍ଡ ହୋଇଥିଲା, ସେହି ହିଂସାକାଣ୍ଡର ଯେଉଁ ପୀଡ଼ିତା ଅଛନ୍ତି, ତାଙ୍କର ପରିବାରକୁ ଯଥାଶୀଘ୍ର ନ୍ୟାୟ ଦିଆଯାଉ। ଇଏ ହେଉଛି ସେଇ ଲକ୍ଷ୍ମୀପୁର ଖିରିର ହିଂସାକାଣ୍ଡ, ଯେଉଁ ହିଂସାକାଣ୍ଡ କି ସେତେବେଳେ ସାରା ଦେଶକୁ ହଲେଇ ଦେଇଥିଲା, ଯେଉଁ ହିଂସାକାଣ୍ଡରେ କି ବିଜେପିର କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ର ଟେନିଙ୍କର ପୁଅ କିଛି ଚାଷୀମାନଙ୍କୁ ନିଜ ଗାଡ଼ିରେ ଚଢ଼ାଇ ତାଙ୍କୁ ମାରି ଦେଇଥିଲେ। ସପ୍ତମ ଦାବି ଏହା ରହିଛି କି କୃଷି ବସ୍ତୁ, ଦୁଗ୍ଧ ଉତ୍ପାଦ, ଫଳ, ପନିପରିବା ଏବଂ ମାଂସ ପ୍ରତି ଆୟତ୍ତ ଶୁଳ୍କକୁ କମ୍ କରିବା ପାଇଁ ଭତ୍ତା ବଢ଼ାଯାଉ।
ଅଷ୍ଟମ ଦାବି ଏହା ରହିଛି କି ନକଲି ବୀଜ, କୀଟନାଶକ ଏବଂ ଉର୍ବରକ ତିଆରି ବିକ୍ରେତା କମ୍ପାନୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନବମ ଦାବି ଏହା ରହିଛି କି ଲଙ୍କା, ହଳଦୀ ଏବଂ ବାକି ଯେଉଁ ସବୁ ସୁଗନ୍ଧିତ ଦ୍ରବ୍ୟ ରହିଛି, ଏହାର ଚାଷକୁ ବଢ଼ାଇବା ପାଇଁ ଏକ ରାଷ୍ଟ୍ରୀୟ ଆୟୋଗର ସ୍ଥାପନ କରାଯାଉ। ଦଶମ ଏବଂ ଶେଷ ଦାବି ଏହା ରହିଛି କି ବିଦ୍ୟୁତ ସଂଶୋଧିତ ବିଧେୟକ 2020କୁ ରଦ୍ଦ କରାଯାଉ। ଏହି 10ଟି ଦାବି ମଧ୍ୟରୁ ଚାଷୀମାନଙ୍କର ସବୁଠାରୁ ପ୍ରମୁଖ ଏବଂ ବଡ଼ ଦାବି ଏହା ରହିଛି କି ଏମ୍ଏସ୍ପିକୁ ଆମ ଦେଶରେ ଆଇନରେ ପରିଣତ କରାଯାଉ ଏବଂ ଆମ ଦେଶର ସମସ୍ତ ଚାଷୀ ପାଇଁ ଏହି ଏମ୍ଏସ୍ପି ଆଇନକୁ ଲାଗୁ କରାଯାଉ। ଏହି ଚାଷୀ ଆନ୍ଦୋଳନକୁ ନେଇକି ଆପଣଙ୍କର ମତାମତ କ'ଣ, କମେଣ୍ଟ ସେକ୍ସନରେ କହିବେ ନିହାତି। ଆଶା କରୁଛି ମୁଁ ଆପଣମାନଙ୍କୁ ଚାଷୀ ଆନ୍ଦୋଳନ ବିଷୟରେ ସଠିକ୍ ଭାବରେ କହିପାରିଥିବି। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।